ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ପାରାଦୀପରୁ ହରିଦାସପୁର ନୂଆ ଲାଇନରେ ଗଡ଼ିଲା ପ୍ରଥମ ମାଲବାହୀ ଟ୍ରେନ୍। ଗତ 24 ତାରିଖରେ ହରିଦାସପୁରରୁ ପାରାଦୀପକୁ ପରୀକ୍ଷାମୂଳକ ଭାବେ ଆସିଥିଲା ପାସେଞ୍ଜର ଟ୍ରେନ୍। ଆଜି ସକାଳେ ପ୍ରାୟ 11ଟା 15 ମିନିଟ୍ ସମୟରେ ME/HSPG 22 number 58 wagon ବିଶିଷ୍ଟ ଟ୍ରେନ୍ଟି ପାରାଦୀପ ବନ୍ଦରରୁ କୋଇଲା ଲୋଡ୍ କରି ଭାୟା ହରିଦାସପୁର ରାଉରକେଲା ଅଭିମୁଖେ ଯାତ୍ରା କରିଛି। ରେଳ ବିଭାଗର ARM ଆର୍ ମନୋଜ ବାବୁ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ତାଙ୍କ ସହ ରେଳ ବିଭାଗର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଅନ୍ୟପଟେ ଏହି ଟ୍ରେନ୍କୁ ମାର୍ଶାଘାଇ ଥାନା ନୂଆଗାଁ ଷ୍ଟେସନଠାରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଅଟକ ରଖାଯାଇଛି। ଯାତ୍ରୀବାହୀ ଟ୍ରେନ୍ ଚାଲିବା ଦାବିରେ ସ୍ଥାନୀୟ ଲୋକେ ରେଳ ଧାରଣା ଉପରେ ବସି ରହିଛନ୍ତି। ପାରାଦୀପରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।